ହେଉଛି ଏବଂ ହଜାର ହଜାର ଦର୍ଶକଙ୍କର ଭଲ ପାଇବା ଯୋଉ ନାଟକ ସାଉଁଟି ପାରିଛି, ସେଇ ଭାଇରାଲ ନାଟକ ତୁ ମୋ ବଜରଂଗୀ, ସେଇ ନାଟକ ପାଇଁ ଆମ କମିଟି ମେମ୍ବର୍ସ ମାନେ ଗୋଟେ ସୁନ୍ଦର ଟ୍ରଫିଟେ ପ୍ରଦାନ କରିବା ଆମ କଳାକାରମାନଙ୍କୁ। ସବୁ ବିଲକୁଲ ଲେଟ୍ କରିବେନି। ସର୍ବପ୍ରଥମେ ମଞ୍ଚକୁ ସ୍ୱାଗତ ଜଣାଇବି ଦ ପ୍ରଡ୍ୟୁସର ଅଫ ଯାତ୍ରା ରାଣୀ ସିଂହ ବାହିନୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ମଙ୍ଗଳପୁର ଗାୟତ୍ରୀ ଫର୍ଣ୍ଣିଚର 500 ଟଙ୍କା। ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ ଜଣାଇବି ତୁ ମୋ ବଜରଂଗୀ ନାଟକର ଲେଖକ ଡକ୍ଟର ଦୀପକ କୁମାର ଜେନା ମହୋଦୟଙ୍କୁ। ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ଏବଂ ତୁ ମୋ ବଜରଂଗୀ ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେଶ ହାଜିରା ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ ଜଣାଇବି ତୁ ମୋ ବଜରଂଗୀ ନାଟକର ଲେଖକ ଡକ୍ଟର ଦୀପକ କୁମାର ଜେନା ମହୋଦୟଙ୍କୁ ମଞ୍ଚକୁ ଆସିବା ହେବେ ଏବଂ ନିର୍ଦ୍ଦେଶକ ମହେଶ ହାଜିରା ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ଜୟ ଜଗନ୍ନାଥ। ସो ବର୍ତ୍ତମାନ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବି ଏବଂ ତୁ ମୋ ବଜରଂଗୀ ନାଟକର ସମସ୍ତ କଳାକାର, ଯେତେ ଜଣ ବି କଳାକାର ମାନେ ଅଛନ୍ତି, ସମସ୍ତେ ଟିକେ ଆମ ସହିତ ଯୋଡ଼ି ହେଇଯିବେ। ତୁ ମୋ ବଜରଂଗୀ ନାଟକର ସମସ୍ତ କଳାକାର, ଆମ ଯାତ୍ରା ରାଣୀ ସିଂହ ବାହିନୀର ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। Thank you, thank you, thank you. Volume ଟିକେ କମ୍ କରିଦେବେ ଭାଇ, ଭଲ୍ୟୁମ୍ ଟିକେ କମ୍ କରିବେ। ବହୁତ ବହୁତ ଧନ୍ୟବାଦ। ସୋ ବର୍ତ୍ତମାନ ତ ସମସ୍ତେ ଟିକେ ମୋ ସହିତ କହିବେ କି ବୋଲେ ସିଆବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ କି, ତ ବୋଲେ ଜୟ ଶ୍ରୀରାମ।
ସବୁ ଗଳି ରାସ୍ତାରେ
Thank you, thank you so much. So ବର୍ତ୍ତମାନ ଡକ୍ଟର ଦୀପକ କୁମାର ଜେନା, ବିରଜା ସାର୍, ସୋ ରିକ୍ୱେଷ୍ଟ କରିବି କମିଟିର ମେମ୍ବର୍ସ ଭାଇମାନଙ୍କୁ ଆମ ସାର୍ଙ୍କୁ ସମ୍ବର୍ଦ୍ଧନା। ବହୁତ ବହୁତ ଧନ୍ୟବାଦ। ତ ଆହୁରି ଧନ୍ୟବାଦ ଜଣେଇବି କମିଟିର ମେମ୍ବର୍ସ ମାନଙ୍କୁ, ଯେଉଁମାନେ ଆମକୁ ଏ ମଞ୍ଚ ପ୍ରଦାନ କରିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ଆମ ଯାତ୍ରା ରାଣୀ ସିଂହ ବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟ। ତ ରିକ୍ୱେଷ୍ଟ କରିବି ସାର୍ କିଛି କହିବେ ଆମ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ। ବିରଜା କ୍ଷେତ୍ରର ବରୁଣେଶ୍ୱର ମହାଦେବଙ୍କର କ୍ଷେତ୍ର ଏ ଯାତ୍ରା ସିଂହ ବାହିନୀ ଜନ୍ମ ହେବା ଠାରୁ ଗତ ବର୍ଷ ମଧ୍ୟ ଏହି ମଞ୍ଚକୁ ଆସିଥିଲା। ଆପଣମାନଙ୍କର ଅଶେଷ ସହାୟତା, ସହଯୋଗ ଏବଂ ଦର୍ଶକ ଆଦୃତି ଲାଭ କରିଥିଲା। ଦ୍ୱିତୀୟ ବର୍ଷ ବରୁଣେଶ୍ୱର ମଧ୍ୟ ଏଇଠିକୁ ଆସିଛି। ଏ କ୍ଷେତ୍ରରେ ବିଶେଷ ଧନ୍ୟବାଦ ଦେବି। ପ୍ରଥମତଃ ଏ କମିଟି ସହିତ ମୋର ଚିହ୍ନା ପରିଚୟ ନଥିଲା। ଏ ଅଞ୍ଚଳର, ଆମ ଓଡ଼ିଶାର ଜଣେ ଆଗଧାଡ଼ିର ବର୍ତ୍ତମାନର ଶ୍ରେଷ୍ଠ ନାଟ୍ୟକାର ଡକ୍ଟର ଦୀପକ ଜେନା, ମୋର ବନ୍ଧୁ, ସେଇ ପଡ଼ିଆକୁ ଏ ନାଟକ, ଏ ଅପେରାକୁ ଆଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସାର୍ମାନେ, ରଞ୍ଜନ ସାର୍, ରବି ସାର୍, ଅନ୍ୟ ସମସ୍ତ ଏ କମିଟିର ନେତୃବୃନ୍ଦ ଆମକୁ ବରୁଣେଶ୍ୱର ଅଞ୍ଚଳର ଦର୍ଶକମାନଙ୍କୁ ମୋ ଅନ୍ତରରୁ ଜୁହାର ଏବଂ ପ୍ରଣାମ। ଆଉ କିଛି ବିଶେଷ କହିବାର ନାହିଁ। ଆମେ ଆପଣମାନଙ୍କ ଭିତରେ ଅନ୍ତରାୟ ହେବା ପାଇଁ ଚାହୁଁନାହୁଁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ପ୍ରତିବର୍ଷ ବରୁଣେଶ୍ୱର ମେଳାକୁ ନିଶ୍ଚିତ ଆସିବୁ। ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ୱର।
ତ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ତୁ ମୋ ବଜରଂଗୀ ନାଟକର ରଚୟିତା ଦୀପକ କୁମାର ଜେନା ମହୋଦୟ। ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବେ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ।
ନମସ୍କାର ସମସ୍ତଙ୍କୁ।
ଯେ ପ୍ରକୃତରେ ମାଟେ ବଦମାସ ଛୁଆଟା ପଦାରୁ ବୁଲିବାଲି ଆସି ଧୂଳି ହେଇଥିଲା ବେଳେ ମାଟେ ଯେମିତି ତା ମୁହଁକୁ ପୋଛି ଦିଏ, ଠିକ୍ ସେମିତି ଏ ମାଟି, ଏ ମଞ୍ଚ, ମୋ ଗାଁରୁ ଆଜି ଏଗୁଡ଼ାକ ନେଲା ବେଳକୁ ମୋତେ ଲାଗୁଛି ଯେମିତି ମୋ ମା ମୋ ମୁହଁକୁ ପୋଛି ଦେଉଛି। ମୁଁ ଆପଣଙ୍କର ସମୟ ନେବିନି, ଗୋଟେ ପଦେ କଥା କହିବି ଯେ ଆପଣମାନେ ଆଜି ଯେଉଁ ଦୀପକ ଜେନାକୁ ଦେଖୁଛନ୍ତି, ସେ ଦିନେ କୋଉ ଗୋଟେ ଧୂଳି ଧୂସରିଆ ଗାଁର। ଏ ଦୀପକ ଜେନାକୁ ଯିଏ ପିଲାଦିନେ ସାଇକେଲରେ ବସେଇ ଗାଁରୁ ଗାଁ, ସ୍କୁଲରୁ ସ୍କୁଲ, କଲେଜକୁ କଲେଜ ନିଅନ୍ତି ଡିବେଟ୍ ଦେବା ପାଇଁ, ଯିଏ ବିନା ପଇସାରେ ଟ୍ୟୁସନ କରିଥିଲେ ମୋତେ ମେଟ୍ରିକ ପର୍ଯ୍ୟନ୍ତ, ସେ ମୋ ସାର୍ ବଳରାମ ସାର୍ ଏଇଠି ଅଛନ୍ତି। ମୁଁ ସାର୍ଙ୍କୁ କହିବି ଖାଲି ଟିକେ ଠିଆ ହେବେ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, କଲମ ଏମିତି ଚାଲିଥାଉ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ବାବା ବରୁଣେଶ୍ବର। ମୁଁ କେବଳ ଏତିକି କହିବି, ସାର୍ ଯାହା ଲେଖି ଦେଇଛନ୍ତି ତାକୁ ମୁଁ ମୋ କଳାକାରମାନଙ୍କ ଦ୍ୱାରା ଆପଣଙ୍କ ପାଖରେ ପରିବେଷଣ କରିବି। ସେଇ ମୋ କଳାକାରମାନଙ୍କ ଶ୍ରମକୁ ଆପଣମାନେ କରତାଳି ଦେଇ ଭଲ ପାଇବା ଦେବେ, ସେତିକି ହେବ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।